ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଚେନ୍ନାଇର ମାରିନା ବିଚ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରୁଣାନିଧିଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଜାଜୀ ହଲ୍ରେ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଶୋକରେ ବୁଡ଼ିଛି ତାମିଲନାଡୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏର ହରିବଂଶ ବନାମ ମିଳିତ ବିରୋଧୀ ପ୍ରାର୍ଥୀ ହରିପ୍ରସାଦ। ସମର୍ଥନ ପାଇଁ ନବୀନଙ୍କ ସହିତ କଥା ହେଲେ ମୋଦି। ହରିବଂଶଙ୍କୁ ସମର୍ଥନ ଦେଇପାରେ ବିଜୁ ଜନତା ଦଳ, ବିଜେଡି। ହବିବୁରର ଗିରଫଦାରୀ ପରେ କଟକ ସହିତ ଆତଙ୍କୀ ଲିଙ୍କକୁ ନେଇ ଖୋଲତାଡ଼। କୁଖ୍ୟାତ ଲସ୍କର ଆତଙ୍କବାଦୀ ନଇମକୁ କଟକରେ ଲୁଚାଇ ରଖିଥିଲା ହବିବୁର। ତଥ୍ୟ ହାସଲ ଲାଗି ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ମୁମ୍ବାଇରେ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଶିଳ୍ପପତିଙ୍କୁ ଦେଲେ ସମସ୍ତ ସହଯୋଗର ଭରସା। ସମ୍ମିଳନୀରେ ମୁକେଶ ଅମ୍ବାନୀଙ୍କ ସହିତ ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ଯୋଗଦାନ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଦୁଇ ଅଧିକାରୀଙ୍କୁ ଜେଲ୍। ଆତ୍ମସମର୍ପଣ ପରେ 3 ବର୍ଷ ଲେଖାଏଁ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର। ଏବଂ ନବୀନଙ୍କ ଲେଟର ପଲିଟିକ୍ସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାର୍ତ୍ତା ପହଞ୍ଚାଇବାକୁ ସରକାରଙ୍କ ଅଭିନବ ଯୋଜନା। 70 ଲକ୍ଷ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ବାଣ୍ଟିବାକୁ ପ୍ରସ୍ତୁତ ହେଲା ଗାଇଡଲାଇନ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଶୋକାକୁଳ ପରିବେଶରେ ଡିଏମ୍କେ ସୁପ୍ରିମୋ କରୁଣାନିଧିଙ୍କ ଶେଷକୃତ୍ୟ। ଲକ୍ଷ ଲକ୍ଷ ଅନୁଗାମୀ ଏବଂ ପରିବାର ସଦସ୍ୟ ଏବଂ ସମର୍ଥକଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ବିଦାୟ ନେଇଛନ୍ତି ତାମିଲନାଡୁ ରାଜନୀତିର ପ୍ରବାଦ ପୁରୁଷ ଏମ୍ କରୁଣାନିଧି। ଚେନ୍ନାଇର ମାରିନା ବିଚ୍ରେ ଥିବା ଆନ୍ନା ଦୁରାଇଙ୍କ ସ୍ମୃତିସ୍ଥଳ ନିକଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରୁଣାନିଧିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେଠାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଦିବଂଗତ ନେତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କରୁଣାନିଧିଙ୍କ ପୁଅ ଏମ୍ କେ ଷ୍ଟାଲିନ୍, ତାମିଝରସୁରଙ୍କ ସମେତ ଅନ୍ୟ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଡିଏମ୍କେ ନେତା ଏ ରାଜା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଆନ୍ନା ସଲାଇ କମ୍ପ୍ଲେକ୍ସରେ ସମାଧି ନେଇଛନ୍ତି ଏମ୍ କରୁଣାନିଧି। ଏହା ପୂର୍ବରୁ ସେଠାରେ ଡିଏମ୍କେ ପ୍ରତିଷ୍ଠାତା ସି ଏନ୍ ଆନ୍ନାଦୁରାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ ଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କୁ ମଧ୍ୟ ସମାଧି ଦିଆଯାଇଥିଲା। କଲାଇନରଙ୍କ ନିଧନ ପରେ ସ୍ତବ୍ଧ ହୋଇଯାଇଛି ସାରା ତାମିଲନାଡୁ। ଦୀର୍ଘ 6 ଦଶନ୍ଧି ଧରି ରାଜ୍ୟ ଏବଂ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଥିବା ଏହି ଦକ୍ଷ ରାଜନେତାଙ୍କୁ ହରାଇ ନୀରବି ଯାଇଛି ପୁରା ରାଜ୍ୟ। ଲକ୍ଷ ଲକ୍ଷ ସମର୍ଥକ, ଅନୁଗାମୀ ଏବଂ ଦଳୀୟ କର୍ମୀଙ୍କ ଅଶ୍ରୁଳ ଲୁହରେ ଚିର ବିଦାୟ ନେଇଛନ୍ତି କରୁଣାନିଧି। ଏହି ବିଶିଷ୍ଟ ଜନନାୟକଙ୍କ ଅନ୍ତିମ ଦର୍ଶନ ପାଇଁ ଆଜି ଚେନ୍ନାଇକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସୁଅ ଛୁଟିଥିଲା।
ତାମିଲନାଡୁ ରାଜନୀତିର ଯୁଗପୁରୁଷ ଏମ୍ କରୁଣାନିଧିଙ୍କ ଶେଷ ଝଲକ ଟିକେ ପାଇବାକୁ ସତେ ଯେମିତି ଜନସମୁଦ୍ର ପାଲଟିଥିଲା ଚେନ୍ନାଇର ଐତିହାସିକ ରାଜାଜୀ ହଲ୍ରୁ ମାରିନା ବିଚ୍। ଦୀର୍ଘ 3 କିଲୋମିଟର ରାସ୍ତାରେ ଅନ୍ତିମ ଶୋଭାଯାତ୍ରା ବେଳେ କେଉଁଠି ବି ସୋରିଷ ପକାଇବା ପାଇଁ ଜାଗା ନଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ସମର୍ଥକ ଆଉ ପ୍ରଶଂସକ। ମଙ୍ଗଳବାର ସନ୍ଧ୍ୟାରେ କରୁଣାନିଧିଙ୍କ ପରଲୋକ ପରେ ଶେଷ ଦର୍ଶନ ଲାଗି ସକାଳୁ ଚେନ୍ନାଇର ଗୋପାଳପୁରମ୍ ସ୍ଥିତ ବାସଭବନରୁ ସେନାର ଏକ ସୁସଜ୍ଜିତ ଗାଡ଼ିରେ ରାଜାଜୀ ହଲ୍କୁ ଅଣାଯାଇଥିଲା କରୁଣାନିଧିଙ୍କ ପାର୍ଥିବ ଶରୀର। ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେଠାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କରୁଣାନିଧିଙ୍କ ଶେଷ ଦର୍ଶନ ପାଇଁ ଯାଇଛନ୍ତି। ତେବେ ରାଜାଜୀ ହଲ୍ ଆଗରେ ଅନ୍ତିମ ଦର୍ଶନ ପାଇଁ ବ୍ୟାକୁଳ ସାଧାରଣ ଲୋକଙ୍କର ଭିଡ଼ ନିୟନ୍ତ୍ରଣ କରିବାକୁ ନାକେ ଦମ୍ ହୋଇଥିଲା ପୋଲିସ। ଯିଏ ଭିଡ଼ କାଟି ଯାଇପାରୁନଥିଲେ, ସେମାନେ କାନ୍ଥ କି ଛାତ ଉପରେ ଚଢ଼ି ଅନ୍ତିମ ଦର୍ଶନ କରିଥିଲେ ତାଙ୍କ ପ୍ରିୟ ନେତାଙ୍କର।
Great loss to the party and great loss to all those who are directly or indirectly associated with him or with his political life.
Tamil Nadu lost great leader. He served nearly 8 decades. He is a great reformer. His contribution nobody can forget about the nation also.
ଉଭୟ ତାମିଲନାଡୁ ଓ ଜାତୀୟ ରାଜନୀତିରେ ଦୀର୍ଘ 6 ଦଶନ୍ଧି ଧରି ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପ୍ରମାଣିତ କରିଛନ୍ତି ଏମ୍ କରୁଣାନିଧି। ଜଣେ ବାଗ୍ମୀ ନେତା, ଚିନ୍ତାନାୟକ ଓ ସୁଲେଖକ ଭାବେ ଥିଲା ଗଭୀର ପ୍ରତିଷ୍ଠା। କଳା ପ୍ରତି ଅନବଦ୍ୟ ଅବଦାନ ପାଇଁ ତାଙ୍କୁ ମିଳିଥିଲା କଲାଇନାର ବା କଳାର ପୂଜାରୀ ସମ୍ମାନ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା କରୁଣାନିଧିଙ୍କ ନାଁରେ ରହିଛି କ୍ରମାଗତ 13 ଥର ବିଧାନସଭାକୁ ନିର୍ବାଚିତ ହେବାର ଗୌରବ। ଏହି ଜନନାୟକଙ୍କ ଶେଷକୃତ୍ୟ ପୂର୍ବରୁ ଆଜି ଅନେକ ପ୍ରଶଂସକଙ୍କୁ ଲଣ୍ଡିତ ମସ୍ତକରେ ମଧ୍ୟ ଦେଖିବାକୁ ମିଳିଥିଲା।
ତେବେ କେଉଁଠି ହେବ କରୁଣାନିଧିଙ୍କ ଅନ୍ତିମ ସଂସ୍କାର, ତାକୁ ନେଇ ଗତକାଲିଠୁ ବିବାଦ ଲାଗି ରହିଥିବା ବେଳେ ଦିନ 11:30ରେ ମାଡ୍ରାସ ହାଇକୋର୍ଟ ଶୁଣାଇଥିଲେ ରାୟ। ଚେନ୍ନାଇର ମାରିନା ବିଚ୍ରେ ଆନାଦୁରାଇଙ୍କ ସମାଧି ନିକଟରେ କରୁଣାନିଧିଙ୍କ ସମାଧି ଦାବିକୁ ଅନୁମତି ଦେବା ପରେ ପରିବାର ଲୋକ ଏବଂ ସମର୍ଥକ ଆଶ୍ୱସ୍ତି ହୋଇଥିଲେ। Bureau report, OTV.
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀତ୍ୱକୁ ସମର୍ଥନ ପାଇଁ ଆଜି ବିଜୁ ଜନତା ଦଳ ବା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଗତକାଲି ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ମଧ୍ୟ ନବୀନଙ୍କ ସହିତ ଏହି ପ୍ରସଙ୍ଗରେ ଫୋନ୍ରେ କଥା ହୋଇଥିଲେ। ତେବେ ବିଜେଡି ଏନେଇ ତାର ଆଭିମୁଖ୍ୟ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ମଇଦାନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କ ସହିତ ଲଢ଼େଇ ହେବ ମିଳିତ ବିରୋଧୀ ଦଳଙ୍କ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କର। ସଂଖ୍ୟା ଦୃଷ୍ଟିରୁ ଉଭୟ ଏନ୍ଡିଏ କି ୟୁପିଏ କେହି ମଧ୍ୟ ମ୍ୟାଜିକ୍ ନମ୍ବର ଛୁଇଁବାର ସ୍ଥିତିରେ ନାହାନ୍ତି। ତେଣୁ ଉଭୟ ପକ୍ଷଙ୍କ ନଜର ବିଜେଡି ଭୋଟ ଉପରେ। ସମର୍ଥନ ହାସଲ ପାଇଁ ଉଭୟ ପ୍ରାର୍ଥୀ ବିଜୁ ଜନତା ଦଳ ସହିତ ଯୋଗାଯୋଗ ବି କରିଛନ୍ତି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ରଣାଙ୍ଗନରେ ହରି ବନାମ ହରି, ଅର୍ଥାତ୍ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ଟକ୍କର ଦେବେ ମିଳିତ ବିରୋଧୀ ପ୍ରାର୍ଥୀ ବିକେ ହରିପ୍ରସାଦ। ଉଭୟେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେହେତୁ ଏନ୍ଡିଏ କି ୟୁପିଏ କାହା ପାଖରେ ମ୍ୟାଜିକ୍ ନମ୍ବର ଛୁଇଁବାର ଶକ୍ତି ନାହିଁ, ତେଣୁ ଏବେ ଆଖି ବିଜେଡି ଉପରେ। ହରିପ୍ରସାଦଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ଆଜି ବରିଷ୍ଠ କଂଗ୍ରେସ ନେତାମାନେ ବିଜେଡି ସହ ଆଲୋଚନା କରିଛନ୍ତି। ସେପଟେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ସିଂ ମଧ୍ୟ ଆଜି ସଂସଦ ଭବନ ସ୍ଥିତ ବିଜେଡିର ଦଳୀୟ ଅଫିସକୁ ଯାଇ ସମର୍ଥନ ଲୋଡ଼ିଛନ୍ତି।
जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। मुझे उम्मीद है हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
सारे अपोजिशन मिलके अब हमको कैंडिडेट बनाया है, इसलिए हमारे पास पूरा संख्या है। टीडीपी तो हमारा नॉमिनेशन भी दिया है टीडीपी ने, तो बीजेडी के साथ हमारे वरिष्ठ नेता लोग बात कर रहा है, वो करने के बाद कुछ फैसला होगा।
ଏବେ ପ୍ରଶ୍ନ, ବିଜେଡି କାହାକୁ ସମର୍ଥନ କରିବ? ଦଳର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେବ ତାହା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି।
ଏନ୍ଡିଏ ର ଦଳମାନଙ୍କ ମଧ୍ୟରୁ ଏବଂ ୟୁପିଏ ଦଳ ମଧ୍ୟରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଯେତେବେଳେ ଆମର ନିଷ୍ପତ୍ତି ଆସିନି, ଉଭୟ ଏନ୍ଡିଏ କି ୟୁପିଏ କେମିତି ବାରିପାରିବା ଆମ ନିଷ୍ପତ୍ତି କ'ଣ ହେଉଛି?
ଆସନ୍ତାକାଲି ଦିନ 11ଟାରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହେବ ଭୋଟ ଗ୍ରହଣ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଏନ୍ଡିଏ ଓ ୟୁପିଏ ପାଇଁ ଏହି ପଦବୀକୁ ହାତେଇବା ଆଉ ଏକ ଶକ୍ତି ପରୀକ୍ଷା ଭଳି ହେବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଟକରେ ତିଆରି ହେଉଥିଲା ଆତଙ୍କୀ କାର୍ଯ୍ୟକଳାପର ବ୍ଲୁପ୍ରିଣ୍ଟ। ଲସ୍କର ଏ ତୋଇବାର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ ଅଣ୍ଡରଗ୍ରାଉଣ୍ଡ ହୋଇ ଅତି ଗୋପନୀୟ ଭାବରେ ଚଳାଇଥିଲା ତାର କାରବାର। ଏନ୍ଆଇଏ ଚାର୍ଜସିଟ୍ରୁ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଆସିବା ପରେ ଏବେ ଖେଳିଯାଇଛି ହଇଚଇ। ଆଉ ଏ ସମ୍ପର୍କରେ ଲସ୍କରର ହ୍ୟାଣ୍ଡଲର ହବିବୁର ଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଦିଲ୍ଲୀ ଯିବାକୁ ମଧ୍ୟ ଯୋଜନା କରିଛି।
ଲସ୍କର ଇ ତୋଇବା ସଂଗଠନର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମ ଅନେକ ଦିନ ଧରି ରହିଛି କଟକରେ। ଏଠାରେ ରହି ଆତଙ୍କୀ କାର୍ଯ୍ୟକଳାପର ତିଆରି କରିଛି ବ୍ଲୁପ୍ରିଣ୍ଟ। ଆଉ ଏସବୁର ମିଡିଲମ୍ୟାନ୍ ସାଜିଥିଲା କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଗାଁର ହବିବୁର ରେହମାନ, ଯାହାକୁ ଗିରଫ କରିସାରିଛି ଏନ୍ଆଇଏ। କଟକରେ ନଇମକୁ ଗୁପ୍ତ ଭାବେ ରଖାଇବା, ଟଙ୍କା ଯୋଗାଇବା, ଅଣ୍ଡରଗ୍ରାଉଣ୍ଡ କରାଇବା ଆଦି କାର୍ଯ୍ୟ କରୁଥିଲା ହବିବୁର। ଏନ୍ଆଇଏର ଚାର୍ଜସିଟ୍ରୁ ଏସବୁ ତଥ୍ୟ ପାଇବା ପରେ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯିବ ଦିଲ୍ଲୀ। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଏନ୍ଆଇଏ ସହାୟତାରେ ଜେରା କରିବ ହବିବୁରକୁ। ନଇମକୁ ସେ କେଉଁଠି ଲୁଚାଇ ରଖିଥିଲା, କଟକ କିମ୍ବା ଓଡ଼ିଶାର ଅନ୍ୟ କେଉଁଠାରୁ ନଇମକୁ କିଏ ସହାୟତା ଯୋଗାଉଥିଲା, କାହା ମାଧ୍ୟମରେ ନଇମକୁ ହବିବୁର ଆର୍ଥିକ ସହାୟତା ଦେଇ ଆସୁଥିଲା, ଏ ସମସ୍ତ ତଥ୍ୟ ସଂଗ୍ରହ କରିବ ଏସ୍ଟିଏଫ୍।
ଆମେ ଫର୍ଦର ଭେରିଫିକେସନ୍ କରୁଥିଲୁ in to find out କୌଣସି ଆସୋସିଏଟ୍ସ କିମ୍ବା କୌଣସି ତାଙ୍କର ଆସୋସିଏଟ୍ କିମ୍ବା ଆକମ୍ପ୍ଲିସେସ୍ କେହି ଯଦି କିଛି ଅଛନ୍ତି, ସେ ବିଷୟରେ ଭେରିଫିକେସନ୍ କରୁଥିଲୁ। ଏବଂ ଆମର ଡିଆଇଜି ଏସ୍ଟିଏଫ୍ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଏନ୍ଆଇଏ ସାଙ୍ଗରେ କୋଅର୍ଡିନେଟ୍ କରିକିରି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA.
1987ରୁ ଓଡ଼ିଶା ଛାଡ଼ିଥିବା ହବିବୁର ରେହମାନ ଶେଷ ଥର ପାଇଁ 2006ରେ କେନ୍ଦ୍ରାପଡ଼ା ଆସିଥିଲା। 12 ବର୍ଷ ହେଲା ସାଉଦି ଆରବର ରିୟାଦରେ ରହି ନଇମର ଡାହାଣ ହାତ ସାଜିଥିଲା ହବିବୁର।
ନଇମ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ଧରଣର ଅଘଟଣ ଘଟାଇବାକୁ ତିଆରି କରୁଥିଲା ବ୍ଲୁପ୍ରିଣ୍ଟ। କିନ୍ତୁ 2007ରେ ଗିରଫ ହୋଇଥିଲା ଏବଂ 2014ରେ ଖସି ଯାଇଥିଲା ନଇମ। ପରେ ଗତବର୍ଷ ନଭେମ୍ବରରେ ପଡ଼ିଥିଲା ଏନ୍ଆଇଏ ହାବୁଡ଼ରେ। ଆଉ ନଇମ ଗିରଫ ହେବା ପରେ ତା ସହ ଲିଙ୍କ ଥିବା ସୂଚନା ପାଇ ହବିବୁରକୁ ଧରିଛି ଏନ୍ଆଇଏ। ହବିବୁର ସହ କଟକର କାହାର ଲିଙ୍କ ରହିଛି, କିଏ ତାର ସହଯୋଗୀ ଅଛନ୍ତି, ଏସବୁର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିବୁ।
କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ସେହି ସୁଯୋଗର ସଦୁପଯୋଗ କରିବାକୁ ମୁମ୍ବାଇରେ ଶିଳ୍ପ ଜଗତକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗ ଦେବାକୁ ଶିଳ୍ପ ସଂସ୍ଥାଙ୍କୁ ଆମନ୍ତ୍ରିତ କରିବା ଲକ୍ଷ୍ୟରେ ଆଜି ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ ନବୀନ। ଆଉ ଏଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସହିତ ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିବାର କୁହାଯାଉଛି।
ମୁମ୍ବାଇରେ ନିବେଶକ ସମ୍ମିଳନୀରେ ନବୀନ ସାଙ୍ଗରେ ଶିଳ୍ପମନ୍ତ୍ରୀଙ୍କ ସହ ଶିଳ୍ପ ବିଭାଗର ପୁରା ଟିମ୍। ଦେଶର ନାମୀ ଦାମୀ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ପାଇଁ ନିବେଶକ ସମ୍ମିଳନୀରେ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ଓଡ଼ିଶାରେ ଶିଳ୍ପ ସମୃଦ୍ଧି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ମୁଣ୍ଡ ଟେକିବାକୁ ଯାଉଛି। ଅଳ୍ପ ଦିନ ମଧ୍ୟରେ 250ରୁ ଅଧିକ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛନ୍ତି। 2020 ସୁଦ୍ଧା ଓଡ଼ିଶା ଦେଶର ଶ୍ରେଷ୍ଠ 3ଟି ଷ୍ଟାର୍ଟଅପ୍ ହବ୍ ଭିତରେ ସ୍ଥାନ ପାଇବାକୁ ଯାଉଛି। ନିବେଶକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ନଭେମ୍ବରରେ ହେବାକୁ ଥିବା କନକ୍ଲେଭରେ ଯୋଗ ଦେବାକୁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
Which celebrates all the successes of Odisha and the people in creating a vibrant ecosystem for business in the state. I assure you of an unmatched felicitation support from my government. Come join the juggernaut.
उन सेक्टर्स से हैं लोग जो अभी तक नॉन ट्रेडिशनल सेक्टर है, जिसमें उड़ीसा की बड़ा पोटेंशियल है, अभी तक जो टैप नहीं हुआ था। तो इससे हमें बड़ी उत्साहता मिलती है कि उड़ीसा में इन्वेस्टमेंट्स फ्लो करने का चांस बहुत है।
ବର୍ତ୍ତମାନ ବହୁତ ଗୁଡ଼ିଏ industrial policy, investor friendly policy ଗୁଡ଼ା ଅଛି। ଆଉ ଏଇଟା ଡେଫିନେଟଲି ବର୍ତ୍ତମାନ ଯେଉଁ ପଲିସି ଅଛି, ଏଇଟା definitely investor friendly policy and ବହୁତ ଗୁଡ଼ିଏ ଇନଭେଷ୍ଟରକୁ ଓଡ଼ିଶା ଆସିବା ପାଇଁ ଏଇଟା ଏନକରେଜ୍ କରିବ।
ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ପୂର୍ବରୁ 2016 ଫେବୃଆରୀରେ ମଧ୍ୟ ଏହି ମୁମ୍ବାଇରେ ପ୍ରଥମ ରୋଡ୍ ଶୋ କରିଥିଲେ ନବୀନ। ପରେ ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଭଳି ସହରରେ ବି ରୋଡ୍ ଶୋ ହୋଇଥିଲା। ଏତେ ସବୁ ସତ୍ତ୍ୱେ ସରକାର ବିଧାନସଭାରେ ଦେଇଥିବା ତଥ୍ୟ କହୁଛି, ପ୍ରଥମ ସଂସ୍କରଣରୁ 2,03,000 କୋଟିର ପୁଞ୍ଜିନିବେଶ ପାଇଁ 84ଟି ପ୍ରସ୍ତାବ ଆସିଥିଲା। ସେ ଭିତରୁ ମାତ୍ର 79,369 କୋଟିର ପୁଞ୍ଜି ବିନିଯୋଗ ପାଇଁ ପଦକ୍ଷେପ ନିଆଯାଇଛି। କେବଳ ସେତିକି ନୁହେଁ, କିଛି ମାସ ତଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ରାଜ୍ୟର ସ୍ଥାନ 14କୁ ଖସି ଆସିଥିବା ବେଳେ ନିକଟରେ ଏନ୍ସିଏଇଆର୍ ସର୍ଭେ ରିପୋର୍ଟରୁ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥାନ 6 ଅଙ୍କ ତଳକୁ ଖସି 17ରେ ପହଞ୍ଚିଛି। ଏଭଳି ସ୍ଥିତିରେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ଲାଗି ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନଚିହ୍ନ ଲାଗିଛି।
ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ସରକାର ଠିକ୍ ଭାବରେ ଦେଖିବା ଦରକାର। ତାଙ୍କର ଅନୁଭବ ଯେଉଁଟା ରହୁଛି ଓଡ଼ିଶାକୁ ଆସିଲା ପରେ, ସେଇଟା ଏତେ ସୁଖଦାୟକ ହେଉନି, ଯେଉଁଥିପାଇଁ କି ଓଡ଼ିଶାର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମେନ୍ ଯେଉଁ ସ୍ଥାନ ଖସିଲା, ତାର ମୁଖ୍ୟ କାରଣ ଥିଲା ଯେ ଇନଭେଷ୍ଟର ଫିଡ଼ବ୍ୟାକ୍।
ଫିକି ସହଯୋଗରେ ଆୟୋଜିତ ଏହି ନିବେଶକ ସମ୍ମିଳନୀରେ Reliance Industry, Tata Steel, Anand Mahindra, Hindalco ଭଳି ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧି ଭାଗ ନେଇଥିବା ସୂଚନା ଦିଆଯାଇଛି। ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ପାଇଁ ଥିମ୍ ରହିଛି I am Odisha. ତେବେ ଏହି ସଂସ୍କରଣ ରାଜ୍ୟ ପାଇଁ କେତେ ପୁଞ୍ଜି ଆଣୁଛି ତା ଉପରେ ନଜର। ମୁମ୍ବାଇରୁ ସୁରେଶ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଦୁଇ ତତ୍କାଳୀନ ଅଧିକାରୀଙ୍କୁ ଜେଲ୍। ସେମାନେ ହେଉଛନ୍ତି ତତ୍କାଳୀନ ଆକାଉଣ୍ଟ ଅଫିସର ପ୍ରଦୀପ ରାଉତ ଏବଂ ଆକାଉଣ୍ଟାଣ୍ଟ ଚିତ୍ତ ମଲ୍ଲିକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ପରେ କୋର୍ଟ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପ୍ରଦୀପ ରାଉତ ଏକ ଘରୋଇ ହସ୍ପିଟାଲ ଚଳାଉଥିବା ବେଳେ ଚିତ୍ତ ମଲ୍ଲିକ ଏକ ଷ୍ଟାର ହୋଟେଲର ମାଲିକ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ପୂର୍ବରୁ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 5 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ରାୟର ଶୁଣାଣି ବେଳେ ହାଜର ହୋଇନଥିବାରୁ ସେମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। କେହି ଧରାଛୁଆଁ ଦେଇନଥିବା ବେଳେ ଆଇଏଏସ୍ ବିନୋଦ କୁମାର ଏନ୍ବିଡବ୍ଲ୍ୟୁ ଉପରେ ହାଇକୋର୍ଟରୁ 10 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। ଓଆରଏସ୍ଡିସିର 53 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ଏମାନେ ସମ୍ପୃକ୍ତ ଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲେଟର ପଲିଟିକ୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଘରେ ଘରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ସିଧାସଳଖ ହିତାଧିକାରୀଙ୍କୁ ଚିଠି ଦେଇ ଏହି ଯୋଜନାର ସମ୍ପର୍କରେ ଅବଗତ କରିବେ ରାଜ୍ୟ ସରକାର। ଚିଠି ବଣ୍ଟନକୁ ନେଇ ଗାଇଡଲାଇନ୍ ବି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରାୟ 70 ଲକ୍ଷ ପରିବାରର 3.5 କୋଟି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଏହି ପ୍ରୟାସ। ଆଉ ପ୍ରଥମ ଥର ପାଇଁ କୌଣସି ଯୋଜନାରେ ଏଭଳି ତରିକା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେଣୁ ବିରୋଧୀ ଏଥିରେ ରାଜନୀତିର ଗନ୍ଧ ବାରି ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି। ନୂଆ ଯୋଜନା, ନୂଆ ଢାଞ୍ଚାରେ ହେବ ପ୍ରଚାର ପ୍ରସାର। ପ୍ରଥମ ଥର ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଘରେ ଘରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଟାର୍ଗେଟରେ ପ୍ରାୟ 70 ଲକ୍ଷ ପରିବାରର 3.5 କୋଟି ହିତାଧିକାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଚିଠି ବାଣ୍ଟିବା ପାଇଁ ପ୍ରସ୍ତୁତ ହୋଇଛି ଗାଇଡଲାଇନ୍। ଗାଁବାରି ହିତାଧିକାରୀଙ୍କ ତାଲିକା ମଧ୍ୟ ଜିଲ୍ଲାପାଳମାନଙ୍କୁ ପଠାଇ ଦିଆଯାଇଛି। 15 ଅଗଷ୍ଟରୁ ଚିଠି ବଣ୍ଟନ ଆରମ୍ଭ ହୋଇ 7 ଦିନ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମୋଡାଲିଟିଜ୍ ମଧ୍ୟ ଧାର୍ଯ୍ୟ କରାଯିବା ସହିତ ବ୍ଲକ ଏବଂ ଜିଲ୍ଲା କମିଟି ବି ଗଠନ ହୋଇଛି। ଏହି ଫର୍ମାଟ ଅନୁଯାୟୀ ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳମାନେ ରାଜ୍ୟ ମୁଖ୍ୟାଳୟକୁ ପ୍ରଦାନ କରିବେ। ଯୋଜନାକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି।
Up to 1 lakh insurance ଆଉ 4 ଲକ୍ଷ ଟଙ୍କା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ସେମାନଙ୍କୁ ଦିଆଯିବ। ମାନେ ସେଇଟା ଇନ୍ସୁରାନ୍ସ, ସେଥିପାଇଁ ଇନ୍ସୁରାନ୍ସ କଭରେଜ ରହିବନି, ସେଟା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ବେୟାର କରିବ from Odisha State Treatment Fund.
ଏପଟେ ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ଲେଟର ପଲିଟିକ୍ସକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଥମ ଥର ପାଇଁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଯେଉଁଥିରେ ସ୍କିମ୍ ବିଷୟରେ ଉଲ୍ଲେଖ ହୋଇଥିବା ଯୋଜନା ଅନ୍ତର୍ଗତ ପ୍ରତି ଯୋଗ୍ୟ ପରିବାରକୁ 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସହାୟତା ଏବଂ ମହିଳାଙ୍କ କ୍ଷେତ୍ରରେ ଏହା 7 ଲକ୍ଷ କରାଯାଇଛି। ପ୍ରଶ୍ନ ଉଠୁଛି ଯେ ନିଜର ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଶାସକ ଦଳର ଏଭଳି ପ୍ରୟାସ କି? ନିର୍ବାଚନ ବର୍ଷରେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏହା ଏକ ସୁଚିନ୍ତିତ ପଦକ୍ଷେପ କି? ନବୀନଙ୍କ ଏହି ଷ୍ଟାଇଲକୁ ବିରୋଧୀ କିନ୍ତୁ କଡ଼ା ସମାଲୋଚନା କରିଛନ୍ତି।
ଯେ ଇଏ ହେଉଛି ବିଜୁ ଜନତା ଦଳର ପୁସିଂ କାର୍ଡ। ସରକାରୀ ମେସିନ୍ଟାକୁ ସମୁଦାୟ ବିଜୁ ଜନତା ଦଳର ପ୍ରଚାର ପ୍ରସାରରେ ଲଗେଇଛନ୍ତି, ସମୟସୀମା ଧାର୍ଯ୍ୟ କରିକି, ଯେଉଁଭଳି ଭାବରେ ଯେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହେବ, ଭୋଟ ପ୍ରଚାର ହେବ, ଭୋଟ ମିଳିବ, ତା ପାଇଁ ଏ କାର୍ଯ୍ୟ କରାଯାଉଛି।
ଦୁଃଖ ଆଉ ପରିତାପର ବିଷୟ, କେବେ ଇତିହାସରେ ନଥିଲା ଚିଠି ନେଇକିରି ଯିବେ। ଦେଇଥିଲେ କି ବିକେକେୱାଇରେ ଚିଠି ନେଇ ଦେଇଥିଲେ? ଆରଏସବିୱାଇରେ କେନ୍ଦ୍ର ସରକାର ଚିଠି ନେଇକିରି ଦେଇଥିଲେ? କାମ କରିବା କଥା କାମ କରିବ, ଚିଠି ବାଣ୍ଟିବାର ଆବଶ୍ୟକତା କ'ଣ ଅଛି? ପୁରାପୁରି ସମ୍ପୂର୍ଣ୍ଣ ସରକାରୀ କଳକୁ ବାଣ୍ଟିକିରି ଲଗେଇକିରି ଗୋଟେ ଶୁଦ୍ଧ ରାଜନୀତି।
ବିରୋଧୀ ତ କହିବେ, ସେଥିରେ କ'ଣ ଅଛି? ଆମେ ତ ଲୋକମାନଙ୍କୁ ଉପକାର କରୁଛୁ, ଲୋକମାନଙ୍କୁ ତାର ବେନିଫିଟ୍ ଦେଉଛୁ, ତେଣୁ ବିରୋଧୀ କଥାରେ କ'ଣ ମୂଲ୍ୟ ଅଛି? ଆମେ ଯଦି କେବଳ ଘୋଷଣା କରୁଥାନ୍ତୁ, କାର୍ଯ୍ୟକାରୀ ନ କରିଥାନ୍ତୁ, ତାହେଲେ ବିରୋଧୀ କୁହନ୍ତେ।
ପୂର୍ବରୁ ରାଜ୍ୟ ସରକାର ନିଜ ସ୍କିମ୍ର ପ୍ରଚାର ପ୍ରସାର ପାଇଁ ପଞ୍ଚାୟତରୁ ପୌରାଞ୍ଚଳ ପର୍ଯ୍ୟନ୍ତ ସବୁ ପ୍ରମୁଖ ସ୍ଥାନରେ ହୋର୍ଡିଂ ଲଗାଇବାକୁ ସ୍ଥାନ ସଂରକ୍ଷଣ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ। ଏବେ ନବୀନଙ୍କ ଚିଠି ଘରେ ଘରେ ପହଞ୍ଚିବ। ଏଥିରୁ ବିଜେଡିକୁ କେତେ ଫାଇଦା ମିଳିବ ତା ଉପରେ ନଜର। ଜଗତସିଂହପୁରରୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।